ବଲାଙ୍ଗୀର ବିଜେଡି ସାଂସଦ ଟିକେଟ ପାଇବା ପରେ ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଗତକାଲି ପୂର୍ବାହ୍ନରେ ସୋନପୁରରେ କାର୍ଯ୍ୟକ୍ରମ ସାରି ବଲାଙ୍ଗୀର ଫେରୁଥିବା ବେଳେ ପୁଇଁତଳା ବ୍ଲକ ଅଞ୍ଚଳରେ ତାଙ୍କୁ ଲୋଇସିଂହା ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ସହ ବିଜେଡି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ ଜଣାଇଥିବା ଦେଖିବାକୁ ମିଳିଛି। ସାଂସଦ ପ୍ରାର୍ଥୀ ଶ୍ରୀ ସିଂ ଭୋଇ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ବଲାଙ୍ଗୀର ସହରରେ ଏକ ବିଶାଳ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ଏହି ରୋଡ୍ ଶୋରେ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରୀ ସିଂ ଭୋଇ ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ ବିପୁଳ ଜନ ସମର୍ଥନ ପାଇଁ ବିଜୟୀ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ, 5ଟି ଅଧ୍ୟକ୍ଷ ଆମର ଭିକେ ପାଣ୍ଡିଆନ ଏବଂ
ମନ୍ତ୍ରୀ ମହୋଦୟ, ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ଆମ ସମସ୍ତଙ୍କର ସାଥୀ, ଆମର ମନ୍ତ୍ରୀ ମହୋଦୟଙ୍କ ଅନୁରୋଧ କରୁଛି, ସେ ଆମର ମଞ୍ଚକୁ ଆସିବେ।
ଆମର ସାହୁ ମାନ୍ୟ ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି, ତାଙ୍କର ନେତୃତ୍ୱରେ ଯେନ୍ଟାକି ମୋତେ ବିଜୁ ଜନତା ଦଳର ଲୋକସଭା ସାଂସଦ ହିସାବରେ ଟିକେଟ ଦିଆଗଲା, ତ ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ କାଲି ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିଲି, ପହିଲା ମା ସୁରେଶ୍ୱରୀକୁ ପହିଲା ମୁଁ ଦର୍ଶନ କଲି ଏବଂ ସେନେ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ମୋତେ ବହୁତ ଜୋର ସମ୍ବର୍ଦ୍ଧନା କରିକିରି ପାଛୋଟିକି ନେଇକିରି ଆସିଲେ। ତାରପରେ ଆମେ ବୀରମହାରାଜପୁର ଗଲୁ, ସେନେ ମଧ୍ୟ ପଦ୍ମନାଭ ବେହେରା, ବର୍ତ୍ତମାନ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋତେ ବହୁତ ଜୋର ସମ୍ବର୍ଦ୍ଧନା ଜଣାଲେ। ଏବଂ ଆଜି ଆସିଲା ପରେ ପୁଇତଲାରେ ମଧ୍ୟ ବହୁତ ଜୋରଦାର ଲୋଇସିଂହା ନିହାର ବେହେରା, ବର୍ତ୍ତମାନ ଲୋଇସିଂହାର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ସମ୍ବର୍ଦ୍ଧନା କଲେ। ଏବଂ ବଲାଙ୍ଗୀରରେ ମଧ୍ୟ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଆମେ ଦର୍ଶନ କରି ବହୁତ ଜୋରଦାର ହିସାବରେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ନାରାୟଣ ସିଂଦେଓ ମଧ୍ୟ ଜୋରସୋର ହିସାବରେ ଏବଂ ଶୈଲେଶ୍ୱରୀ ପ୍ଲେସ୍କେ ମଧ୍ୟ ଯାଇକରି, ପ୍ୟାଲେସ୍କେ ଯାଇକରି ସେଟା ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ହିସାବରେ ମିଟିଂ ଆୟୋଜନ କରାଯାଇଥିଲା ଏବଂ 200ରୁ ଉର୍ଦ୍ଧ୍ୱ ଜାଗାର ଯୁବକମାନେ ମଧ୍ୟ ସେନେ।
ସଇଁତଳାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।